ପବିତ୍ରं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଏଇ ସନ୍ଦୀପ, ଭୋଗ ନିଅ।
ଭୋଗ?
ଆରେ, ମୁଁ କଣ ମନ୍ଦିର ଆସିଛି?
ଜାଣିପାରୁଛି।
ଖାସ୍ ତମରି ପାଇଁ ମନ୍ଦିର ଆସିଛି।
ମୋ ପାଇଁ?
ଖୁସିରେ ଆସିଛି, ଆନନ୍ଦରେ ଆସିଛି, ଭାବପ୍ରବଣ ହେଇ ଆସିଛି।
ତାର ମାନେ କଣ?
ମାନେ କଣ ତମେ ଜାଣିନ? ତମେ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଛ।
ଆପଏଣ୍ଟମେଣ୍ଟ ଲେଟର ମୁଁ ପାଇଛି, ତମେ କଣ ପାଇଁ ଏତେ ଖୁସି? ତମେ କଣ ପାଇଁ ଏତେ ଆନନ୍ଦ? କୋଉ ସ୍ୱାର୍ଥ ପାଇଁ ଏତେ ଭାବପ୍ରବଣ?
ସନ୍ଦୀପ, ଏସବୁ କହିବାର ମାନେ କଣ?
ମାନେ ମୋ ଖୁସିରେ ତମେ ଖୁସି ହବ, ତା କାରଣ ପଚାରିବିନି?
କାରଣ କଣ ତମେ ଜାଣିନ? ତମେ ମୋର କିଏ, ତମ ସାଙ୍ଗରେ ମୋର କି ସମ୍ପର୍କ, ସେ କଥା କଣ ତମେ ବୁଝିନ?
ବେଳେ ବେଳେ ସବୁ ବୁଝିବି ଅବୁଝା ଲାଗେ, ସବୁ ଜାଣିବି ଅଜଣା ଲାଗେ।
ତମ ମୋ ସମ୍ପର୍କରେ ବୁଝ ଅବୁଝା, ଜଣା ଅଜଣା ଏସବୁର ମାନେ କିଛି ବି ନାହିଁ। ଏ ଦୁନିଆରେ ତମେ ମତେ ଯେତିକି ଜାଣିଛ, ମୁଁ ତମକୁ ସେତିକି ବୁଝିଛି।
କିଛି ବୁଝିନ ତମେ, କିଛି ବୁଝିନ। ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି। ପିଲାମାନଙ୍କର ବାହାଘର ପୂର୍ବରୁ ଭଲ ପାଇବା ଗୋଟେ ଗୋଟେ ପାଗଳାମି। ପ୍ରେମ ଏମିତି ଗୋଟେ ଅଙ୍କ, ତାକୁ ଯେତେ କଷିଲେ ବି ତାର ରେଜଲ୍ଟ କିଛି ନଥାଏ। ପୋଖରୀ ହୁଡ଼ାରେ ବସି ପାଣିକୁ ଡେଗାଇ ଡେଗେଇ ଯେଉଁମାନଙ୍କର ମାନେ କିଛି ନଥାଏ। ଜଷ୍ଟ ଗୋଟେ ଗୋଟେ ଟାଇମ ପାସ୍। ଆଉ ପ୍ରେମ ସେମିତି ଗୋଟେ।
ବାସ୍, ତମେ ୟା ଚର୍ମ ପାଇଁ ଯାହା କହିବା କଥା ସିଧା ସିଧା କୁହ।
କିଛି କହିବିନି, କିଛି ଶୁଣିବିନି ମୁଁ। ୟ, ପଢ ଏଇଟା।
ଏଇଟା କଣ?
ମୋ ବାହାଘର ଇନଭିଟେସନ କାର୍ଡ। ଆସନ୍ତା 22 ତାରିଖରେ ମୋ ବାହାଘର। ସେଠି ତମ ଉପସ୍ଥିତ ନିହାତି ଦରକାର। ଆଉ ତମେ ସେଠି ନ ପହଞ୍ଚିଲେ ମୋ ବରବେଶର ମାନେ କିଛି ନାହିଁ। ସେ ବର, ରୋଷଣୀ, ବ୍ରାହ୍ମଣର ମନ୍ତ୍ରପାଠ, ଏସବୁର ଅର୍ଥ କିଛି ନାହିଁ।
କଣ ପାଇଁ ତମେ ସକାଳୁ ସକାଳୁ କହିଦେଲ କାହିଁକି ତମେ ସୋନାକ୍ଷୀ ସହିତ ପ୍ରତାରଣା କଲ?
ପ୍ରତାରଣା ବୋଲି ଭାବୁଛ କାହିଁକି?
ଏମିତି ଭାବିବିନି, ତମେ କୁହ। ଭଲ ଭାବରେ ଜାଣିଛ, ମୋ ବାବା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ମୋ ବାବା ଚାଲିଗଲା ପରେ ତାଙ୍କ ବନ୍ଧୁକ ଉପରେ ମୁଁ ରହୁଛି ସତ, ହେଲେ ତମେ ହିଁ ମୋର ସାହା ଭରସା ସବୁ କିଛି। ପଡ଼ିଲା ନଈରେ ଥରେ ଭାସିବା ପାଇଁ ସୋନାକ୍ଷୀକୁ ଉଦ୍ଧାର ନ କରି ତମେ ଯେତେବେଳେ ଭଉଣୀ ମୋ ଭିତରୁ ଠେଲି ଦଉଛ, ଏଇ କଣ ତମ ଭଲ ପାଇବାର ମୂଲ୍ୟ? ଏଇ କଣ ପ୍ରେମର ପ୍ରତିଦାନ? ଭାବିଥିଲି ତମେ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଲା ପରେ ପ୍ରଥମେ ଖୁସି ଖବରଟା ଆସି ମତେ ଶୁଣେଇବ, ଆମ ବାହାଘର ପାଇଁ ତିଥିବାର ସ୍ଥିର କରିବାକୁ ମତେ ବାଧ୍ୟ କରିବ। ହେଲେ ତମେ ତାହା ନ କରି ତମେ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଲା ପରେ ଆଉ କାହା ସହିତ ବାହାଘର କାର୍ଡ ମୋ ହାତରେ ଧରି ଦଉଛ, ଆଉ ପୁଣି ମତେ ବାଧ୍ୟ କରୁଛ ତମ ବାହାଘରରେ ମୋର ଉପସ୍ଥିତ ରହିବା ନିହାତି ଦରକାର। ଏ ସନ୍ଦୀପ, ତମକୁ ବର ବେଶରେ ଦେଖି ସାରିଲା ପରେ ମୋ ଦେହରେ ଆଉ ଜୀବନ ରହିବ ତ? ବଞ୍ଚି ପାରିବି ତ ମୁଁ? ପାରିବି। ସବୁ ପ୍ରତାରକ ମାନଙ୍କ ଭଳି ତମେ ବି ଆଜି ଠିକ ସେମିତି ପ୍ରମାଣ କରିଦେଲ। ମଣିଷ ଯେତେବେଳେ ସଫଳତାର ଶେଷ ପାହାଚରେ ଚଢିଯାଏ, ସେତେବେଳେ ପ୍ରଥମ ପାହାଚ କଥା ସେ ଭୁଲିଯାଏ। ଠିକ ସେମିତି ଭୁଲିଗଲ ତମେ ମତେ, ଭୁଲିଗଲ ମୋ ପ୍ରେମ ଆଉ ଭଲ ପାଇବାକୁ। ଠିକ ଅଛି, ଭୁଲିଯାଅ, ଭୁଲିଯାଅ ତମେ। ଆସନ୍ତା 22 ତାରିଖରେ ତମର ବାହାଘର, ତମେ ଆଉ କାହା ସହିତ ଖୁସିରେ ରୁହ, ସୁଖରେ ସଂସାର କର।
ସୋନାକ୍ଷୀ!
ହେଲେ ତମ ସୁଖ ସଂସାର ଦେଖିବାକୁ ମୁଁ ଆଉ ସେଠି ନଥିବି।
ସୋନାକ୍ଷୀ!
ନାଇଁ, ଏ ମୁହଁଟା ତମ ଶୁଣିବାକୁ ଶୋଭା ପାଉନି। ମୁଁ ଏଇଠୁ ଚାଲିଯିବି।
ଏଇ! କଣ ଯାଉଛ ତମେ? ହଁ?
କିଛି ଶୁଣିବିନି, କିଛି ଶୁଣିବିନି ତମ କଥା।
ତମକୁ ଶୁଣିବାକୁ ହବ। ତମକୁ ଏ ଇନଭିଟେସନ କାର୍ଡ ପଢିବା ପାଇଁ ବାଧ୍ୟ ତମେ।
ତାକୁ ପଢିପାରିବିନି, ତାକୁ ପଢିବାର ଧୈର୍ଯ୍ୟ ମୋର ନାହିଁ।
ଠିକ ଅଛି, ତମେ ଯଦି ନ ପଢିପାରିବ ତାହେଲେ ମୁଁ ପଢି ଦଉଛି, ଶୁଣ। Sandeep weds Sonakshi.
କଣ କହିଲ? ଏଇଟା ତମ ସାଙ୍ଗରେ ମୋ ବାହାଘର କାର୍ଡ? ତମେ ମତେ କିଛି ନ ଜଣେଇ, ତମ ପରିବାର ଲୋକ ମତେ ନ ଦେଖେଇ ତମେ ଡେଟ୍ ଫିକ୍ସ କଲ କେମିତି?
ଏଇ, ତମେ ପରା କହୁଥିଲ ହଁ, ମୋ ଛଡା ତମର ଏ ଦୁନିଆରେ କେହି ନାହାନ୍ତି ବୋଲି, ଆଉ ସେଇଥିପାଇଁ ଡେଟ୍ ଫିକ୍ସ କରିଦେଲି।
କିନ୍ତୁ ତମ ପରିବାର?
ଏଇ, ତମେ କଣ ମୋ ପରିବାର ବିଷୟରେ ଜାଣିନ? ମୋ ପରିବାର ଲୋକ କହିଦେଇଛନ୍ତି, ମୁଁ ଚଏସ୍ କରିଛି ମାନେ ସେମାନେ ଜମା ବି ତମକୁ ଦେଖିବେନି। ତମର ଯେତିକି ଭରସା ବିଶ୍ୱାସ ମୋ ଉପରେ ଅଛି, ମୋ ପରିବାର ଲୋକଙ୍କର ଭରସା ବିଶ୍ୱାସ ସେତିକି ମୋ ଉପରେ ଅଛି। ସେଇଥିପାଇଁ ସେମାନେ କହିଛନ୍ତି, ବାହାଘର ପୂର୍ବରୁ ତମକୁ ଦେଖିବେନି କି ତମ ଫଟୋ ବି ଦେଖିବେନି।
ମାଇ ଗଡ୍, ଆରେ ତମେ ଆସୁ ଆସୁ ଯେମିତି ଆକ୍ଟିଂ କଲ, ମତେ ଯେମିତି ଲାଗିଲା ତମେ ତ ସତରେ ମୋ ସହିତ ପ୍ରତାରଣା କଲ।
ଏଇ, ଗୋଟେ କଥା ମନେ ରଖ, ଏ ପୂର୍ବରୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା ସମ୍ଭବ ହେଇପାରେ, ଏ ଆକାଶଟା ମାଟିରେ ମିଶିଯିବା ସତ ହେଇପାରେ, ହେଲେ ଏ ସନ୍ଦୀପ ଏ ଜନ୍ମରେ ତମକୁ କେବେ ବି ପ୍ରତାରଣା କରିବନି। ଆଚ୍ଛା, ଆଉ ଗୋଟେ କଥା ଅଛି।
ଆଉ ଗୋଟେ କଥା ଅଛି? କହୁନ ଶୀଘ୍ର।
ଆଉ ଗୋଟେ ସରପ୍ରାଇଜ।
ସରପ୍ରାଇଜ?
ଦେଖିବ?
କଣ ସେଇଟା? ହଁ।
ହଁ?
ଦେଖାଅ।
ନାଇଁ।
ପ୍ଲିଜ।
ନାଇଁ।
ପ୍ଲିଜ, ପ୍ଲିଜ।
ନାଇଁ।
ଦେଖାଅ।
ନାଇଁ।
ନାଇଁ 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 ନାଇଁ।
ଏ ଦେଖ।
ସୁନା ଚୁଡ଼ି।
ମୋ ଡାକ୍ତରୀ ଜୀବନରେ ଏଇଟା ପ୍ରଥମ ଉପହାର। ଏଇ, ଆରେ ଧରିଛ କଣ? ପିନ୍ଧୁନ।
ନାଇଁ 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 ନାଇଁ।
ପିନ୍ଧ।
ଆରେ, ଉପହାର ମୁଁ ଜମା ବି ପିନ୍ଧିବିନି, ବରଂ ଆକୁ ସ୍ମୃତି କରି ସାରା ଜୀବନ ମୋ ପାଖରେ ସାଇତି ରଖିବି। ଆଉ ଯଦି କେବେ ମରିଯାଏ, ତାହେଲେ ଆକୁ ମୋ କୋକେଇରେ ଥୋଇ ତମେ ଶ୍ମଶାନକୁ ପଠେଇଦବ।
ଏଇ, no emotion, no tragedy, only full masti.
ତତେ ଛାଡ଼ି କେମିତି ମୁଁ, ତତେ ଛାଡ଼ି କେମିତି ମୁଁ ମଲାକୁ ଯିବି? ତୋ ସାଥିରେ ଆଜି ଅଛି କାଲି ବି ଥିବି, ତୋ ସାଥିରେ ଆଜି ଅଛି କାଲି ବି ଥିବି।
ତୋ ସାଥିରେ ଆଜି ଅଛି, ତୋ ସାଥିରେ ଆଜି ଅଛି, କାଲିକି ବି ଥିବି। ହାତ ଧରି ତୋ ସାଥିରେ ବାଟ ଚାଲିବି, ହାତ ଧରି ତୋ ସାଥିରେ ବାଟ ଚାଲିବି।
ତୁ